ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବିରେ ଧାରଣା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଗୋପୀ ବଲ୍ଲଭପୁର ଗାଁରେ ଉତ୍କଳ ଡି ଏବଂ ଉତ୍କଳ ଇ କୋଇଲା ବ୍ଲକକୁ ନାଲକୋ ଖନନ କରିବାକୁ ଯାଉଛି। ତେବେ ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରକ୍ରିୟା। ତେବେ କୋଇଲା ଖନନ ପୂର୍ବରୁ ପ୍ରଶାସନ ଏବଂ ନାଲକୋ କର୍ତ୍ତୃପକ୍ଷ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀଙ୍କ ସହ କୌଣସି ପ୍ରକାରର ଆଲୋଚନା କରିନଥିବା ଅଭିଯୋଗ ହୋଇଛି। ଏନେଇ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଖଣି ଖନନ ପାଇଁ ସେମାନେ ବିସ୍ଥାପିତ ହେବା ପରେ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ସ୍ଥାୟୀ ନିଯୁକ୍ତି, ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ କି ନାହିଁ ସେ ସମ୍ପର୍କରେ ଗ୍ରାମବାସୀ କିଛି ଜାଣିନଥିବା କହିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ମନଇଚ୍ଛା ବଡ଼ ବଡ଼ ମେସିନ୍ ଆଣି ଗାଁରେ ରଖିଛନ୍ତି। ଗାଁର ଅଧିକାଂଶ ଲୋକ ଆଦିବାସୀ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ଭୁଆଁ ବୁଲାଇ କର୍ତ୍ତୃପକ୍ଷ ପ୍ରଶାସନ ସହାୟତାରେ ଖଣି ଖନନ କରିବାକୁ ଯାଉଛି। ତାହା ଆଦୌ କରାଇ ଦିଆଯିବ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେଣୁ ପ୍ରଥମେ ପ୍ରଶାସନ ଉପରୋକ୍ତ ଦାବିଗୁଡ଼ିକୁ ପୂରଣ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଖଣି ଖନନ ପାଇଁ ଦିଆଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମର ନାଲକୋ କମ୍ପାନୀ ଆମ ଜାଗା ନେଲା। ଆମେ ଜିଲ୍ଲାପାଳ ମହୋଦୟଠେ ଆସିକିରି ଆପତ୍ତି କଲୁ, ସେ ଆମ କଥା କିଛି ଶୁଣୁନାହାନ୍ତି। କିନ୍ତୁ ଆମର ଉଚିତ ମୂଲ୍ୟ ନ ପାଇଲେ ଆମର ଚାକିରି ନିଯୁକ୍ତି, ଆମର ଘର, ସ୍କୁଲ, କଲେଜ, ଆମ ଛୁଆ କେମିତି ତାଙ୍କ ଭବିଷ୍ୟତ, ନହେଲେ ଆମେ ଆନ୍ଦୋଳନ ଜାରି ରହିବ।
ନାଲକୋ କମ୍ପାନୀ ଆମକୁ ଦୀର୍ଘ 20 ବର୍ଷ ହେଲା ନା ଅଧିଗ୍ରହଣ କରିଛି। ଆମର ନାଲକୋରେ ସ୍ଥାୟୀ ନିଯୁକ୍ତି, ପୁନର୍ବାସ, ଥଇଥାନ ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ସାର୍ ନ ହେଇଛି, ସେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଇଠି ଅନଶନରେ ବସିଥିବୁ ଆଜ୍ଞା। ଆମର PDF ହେଉଛି ଆଜ୍ଞା 506 ପରିବାର ଆଜ୍ଞା। ସମସ୍ତେ ଆମେ PDF ଏ କାଟାଗୋରୀ ଅନୁସାରେ ନାଲକୋ କମ୍ପାନୀ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଜ୍ଞା।
ଆମ ଗାଁକୁ ଦୀର୍ଘ 2006 ମସିହାରୁ ନାଲକୋ କମ୍ପାନୀ କୋଇଲା ଖଣି ନିମିତ୍ତ ଅଧିଗ୍ରହଣ କରିଅଛି ଏବଂ ଏହାକୁ ସେ ଦୀର୍ଘ 15 ବର୍ଷ ହେଲାଣି ଆମକୁ ସ୍ଥାୟୀ ନିଯୁକ୍ତି ଦେବା କଥା କହି ଦେଉନାହିଁ। ଏ କଥା ଆମେ ସବ୍ କଣ୍ଟ୍ରି RPDCରେ ମଧ୍ୟ ଜଣାଇଥିଲୁ ଯେ ଏଠି ଯେହେତୁ ମାଇନିଂ ପ୍ରୋଜେକ୍ଟ ହେଉଛି, ଆମକୁ ଉଚିତ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଉଚିତ ଥଇଥାନ ଦିଆଯାଉ।